ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଯେଉଁ ଘଟଣା ଘଟିଛି ଆପଣମାନେ ଦେଖିପାରୁଛନ୍ତି। ଏଇଠି 2 ଦିନ ହେଲା ଗୋଟିଏ ଖତ ଗାଡ଼ି ଜବତ କରାହେଇଛି। ଆପଣମାନେ ସାମ୍ନାରେ ଅଛି, ଦେଖିପାରୁଥିବେ। 2 ଦିନ ହେଲା ଏଇ ଖତ ଗାଡ଼ି ଜବତ କରାହେଇଛି। ଖତ ଆକ୍ଚୁଆଲି ଜେନୁନ୍ କି କେଉଁଠିରୁ ଯେଉଁ ଚୋରି ଜିନିଷ ଅଣା ହେଉଛି? ଆମେ ଯେଉଁ ଏଇ ଯେଉଁ ରାଧାକୃଷ୍ଣ ଫର୍ଟିଲାଇଜର ଯେଉଁ କୁକୁଡ଼ାବାଇରେ ଅଛି, ସେଇ ମାଲିକ ଏଇଠି ଠିଆ ହେଇଛନ୍ତି। ତ କ'ଣ କହିବେ ବିଷୟକୁ ନେଇକି? ଚାଷୀମାନଙ୍କୁ ଏଠି ଚାଷୀମାନେ ପୁରା ଠିଆ ହେଇ ରହିଛନ୍ତି। ଚାଷୀମାନଙ୍କୁ ଦେବା ଯେଉଁ ଆଶାରେ ଆଣିକି ଏଠି ରଖିଛନ୍ତି, କ'ଣ ଜେନୁନ୍ ଜିନିଷ ନା ଆଉ ଅନ୍ୟ କେଉଁ ପ୍ରକାର ଜିନିଷ ଆଣିଥିଲେ? ଆମେ ତାଙ୍କ ସହିତ କଥା ହେବା। ତ ସାର୍, ଆପଣଙ୍କର ନାଁ କ'ଣ ସାର୍, ଆଉ କ'ଣ କହିବେ ଆପଣଙ୍କର ଯେଉଁ ଏଇଠି ଯେଉଁ ଯାହା ଫର୍ଟିଲାଇଜର କ'ଣ କ'ଣ ଆପଣଙ୍କର ଜବତ ହେଇଛି ଏଇଠି?
ମୋ ନାଁ ଜଗନ୍ନାଥ ଯୋଶୀ, କୁକୁଡ଼ା ଭାଇ। ଜେନ୍ୟୁନଲି ଭାବରେ ସାର ଯାଉଥିଲା। ଚାଷୀ ଆସିକିନା ଫିଙ୍ଗର ପ୍ରିଣ୍ଟ ମାରିକି ନେଲେ, କିନ୍ତୁ କେତେଟା ବଟି ଆଦାୟ କରିବା କେତେଟା ଇଏ ଆସିକି ଇଏ କରୁଛନ୍ତି। ଚାଷୀକୁ ମାଗିଲେ, ଚାଷୀ ନଦେଲାରୁ ତାଙ୍କେ ଆସିକିନା ହ୍ୟାଣ୍ଡ ଓଭର କରୁଛନ୍ତି ପୋଲିସ ଷ୍ଟେସନକୁ।
ଆଉ ତମର କେତେ ବସ୍ତା ଖତ ଯାଉଥିଲା?
25ଟା ଆଜ୍ଞା।
25ଟା?
ହଏ, 25ଟା ଆଜ୍ଞା। ଦୁଇ ଜଣ, ଆମର ପୁଅ ଗୋଟେ ଅଛି, ସେ କାମ ଯାଉଛି ହଇ।
ଆଉ ତମ କାର କାର ନାଁରେ ଖତ ଯାଉଥିଲା?
ମୋର ନାଁରେ ଆଜ୍ଞା।
କେତେଟା ଖତ?
25ଟା।
25ଟା?
25ଟା ଆଜ୍ଞା।
ଜଣକୁ 25ଟା ମିଳୁଛି?
ନାଇଁ ଆଜ୍ଞା, ପିଲା କାମ ଯାଇଛି ଆଜ୍ଞା, ତାର ପିଲା ପାଇଁ। ଆର ପିଲା ଟୋକେ ଅଛ ତ ତାରେ।
ନାଇଁ, କାର ନାଁରେ, କାର ନାଁରେ ତମ 25ଟା?
ମୋର ନାଁରେ ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ, ଆଉ ଆଜି ଯେଉଁ ତେନ୍ତୁଳିଖୁଣ୍ଟିରେ ଆପଣ ଯେଉଁ ଗାଡ଼ି ରଖିଛନ୍ତି, ଖତ ଜବତ କରିଛନ୍ତି, କ'ଣ କେମିତି ଇଏ ଜବତ କଲେ, କେମିତି ଇନଫର୍ମେସନ୍ ପାଇଲେ, ଆଉ କେତେ କ'ଣ ଖତ ଏଠି ଜବତ କରିଛନ୍ତି କହିବେ?
ମୁଁ ହେଲି କୃଷି ଜିଲ୍ଲା ଅଧିକାରୀ ନବରଙ୍ଗପୁର ଯୋଗମାୟା ପଟ୍ଟନାୟକ। ଗତକାଲି ସନ୍ଧ୍ୟାବେଳେ ଆମର ବିଏଓ ତେନ୍ତୁଳିଖୁଣ୍ଟି ସାର୍ଙ୍କୁ ଫୋନ୍ କଲା ଆସିଲା କି ଗୋଟେ ସାର ଗାଡ଼ି ଯାଉଛି, 121 ବସ୍ତା ସାର, ଯେଉଁଟାକି ଆମର ସାମ୍ବାଦିକ ବନ୍ଧୁମାନେ ଫୋନ୍ କରି ଜଣେଇଲେ। ତାପରେ ସାର୍ କ'ଣ ଅଛି ମ୍ୟାଟରଟା କହିକି ଆମର ଆଇଆଇସିଙ୍କୁ ଫୋନ୍ କଲେ। ସେଠୁ ଆଇଆଇସି ତେନ୍ତୁଳିଖୁଣ୍ଟି ସେ ସାର ଗାଡ଼ି ଜବତ କରିକି ରଖିଥିଲେ ରାତିରେ, ମାନେ ଆମର ଥାନାରେ। ଆଜି ସକାଳେ ଆମେ ସବୁ ଟିମ୍ ହେଇକି ଆସିକି ତାକୁ ଫିଲ୍ଡ ଇନକ୍ୱାରି କଲୁ, ପ୍ଲସ୍ କନସର୍ନ ଡିଲର ପାଖରେ ଯାଇକି ଇନକ୍ୱାରି କଲୁ। ସେତିକି ଭିତରୁ ଆମର 101 ବସ୍ତା ସାରର ସବୁ ଠିକ୍ କାଗଜପତ୍ର ମିଳିଲା। କିନ୍ତୁ ବାକି 20 ବସ୍ତା ସାର ଯେହେତୁ ଆମେ କିଛି ଚାଷୀ ନେଇଛନ୍ତି ବୋଲି ପ୍ରମାଣ କିଛି ପାଇଲୁନି, ସେଇ 20 ବସ୍ତା ସାରକୁ ଜବତ କରିକି ଆମେ ଲ୍ୟାମ୍ପସ୍ ତେନ୍ତୁଳିଖୁଣ୍ଟିରେ ବର୍ତ୍ତମାନ ମହଜୁଦ କରି ରଖିଛୁ।
ଏଇ ସାର କୋଉଠିରୁ କୋଉଠି ଯାଉଥିଲା?
ଏ ସାର ଆମର ରାଧାକାନ୍ତ, MS Radhakanta ଫର୍ଟିଲାଇଜର୍ସରୁ ଚାଷୀମାନେ ନେଉଥିଲେ।
ବିଜାପଦର। କୋଉଠିରୁ?
ତେନ୍ତୁଳିଖୁଣ୍ଟି ବ୍ଲକର ବିଜାପଦର।
ନା, କୋଉଠିରୁ ଯାଉଥିଲା?
MS Radhakanta fertilisers, ଆମର ଯିଏ ଡିଲର ଅଛନ୍ତି।
ହଁ, କୋଉଠି ତାଙ୍କର ସେଣ୍ଟରଟା?
କୁକୁଡ଼ାବାଇରୁ ବିଜାପଦର।
କ'ଣ କହିବେ, ଏମିତି ଅନେକ ଜାଗାରୁ ଏମିତି ସାର ଯାଉଛି, ଏମିତି 2 ନମ୍ବର ସାର ଯାଉଛି ବୋଲିକି ଯାହା ଶୁଣାଯାଉଛି, ଏମିତି ଆପଣମାନଙ୍କୁ ଯେମିତି ଇନଫର୍ମେସନ୍ ଦିଆହେଲା, ଆପଣମାନେ ଆ ପାଇଁ କ'ଣ ତତ୍ପର ରହିଛନ୍ତି?
ନାଇଁ, ୟା ପୂର୍ବରୁ ବି ଶୁକ୍ରବାର ଦିନ ଆଉ ଗୋଟେ ଗାଡ଼ି ଆମେ 120 ବସ୍ତା ଜବତ କରିଥିଲୁ ତେନ୍ତୁଳିଖୁଣ୍ଟି ବ୍ଲକରେ ହିଁ। ଆମ ଡିପାର୍ଟମେଣ୍ଟ ପୁରା ଆଲର୍ଟ ଅଛନ୍ତି, ସବୁ ଷ୍ଟାଫ୍ ଆଲର୍ଟ ଅଛନ୍ତି। ଆଉ ସବୁ ଡିଲରମାନଙ୍କୁ ବି ଆମେ ଚେତାବନୀ ଦେଇଛୁ କି ଏସବୁ ମାଲ ପ୍ରାକ୍ଟିସରୁ ଦୂରେଇ ରହିବାକୁ। ତଥାପି ଯଦି କେଉଁଠି ଆମେ ଖବର ପାଉଛୁ କିମ୍ବା ଆମ ନଜରକୁ ଆସୁଛି, ଆପଣମାନେ ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଅନେକ ଅଞ୍ଚଳରେ ଉଚ୍ଚ ଦାମରେ ବିକ୍ରି କରାଯାଉଛି, କ'ଣ କହିବେ ଏ ବିଷୟକୁ ନେଇକି?
ଯଦି ସେମିତି କିଛି ଉଚ୍ଚ ଦାମରେ ବିକ୍ରି ହେଉଛି ଆପଣ ଭାବୁଛନ୍ତି, ତାହେଲେ ଆମକୁ ଜଣାନ୍ତୁ। ଯେଉଁଟା ଆମ ନଜରରେ ଆସୁଛି ବି ଆମେ ନେଉଛୁ, କିନ୍ତୁ ଯେଉଁଠି ଆପଣ ଭାବୁଛନ୍ତି ଆମେ ଜାଣିପାରୁନୁ, ଆପଣ ଆମକୁ ଜଣେଇପାରିବେ, କିଛି ଅସୁବିଧା ନାହିଁ, ଆମେ ତା ଅନୁସାରେ ଆକ୍ସନ୍ ନେବୁ। କିନ୍ତୁ କିଛି ଆମ ପାଖରେ ପ୍ରୁଫ୍ ଥିବାର ଅଛି କି ସେ ଲୋକ ପ୍ରକୃତରେ ଦେଉଛି କହିକି, MR ହଉ କି ଭିଡ଼ିଓ ରେକର୍ଡ଼ିଂ ହଉ କି କିଛି ବି।
Thank you.
ଜେନ୍ୟୁନଲି ଭାବରେ ସାର ଯାଉଥିଲା। ଚାଷୀ ଆସିକିନା ଫିଙ୍ଗର ପ୍ରିଣ୍ଟ ମାରିକି ନେଲେ, କିନ୍ତୁ କେତେଟା ବଟି ଆଦାୟ କରିବା କେତେଟା ଇଏ ଆସିକି ଇଏ କରୁଛନ୍ତି। ଚାଷୀକୁ ମାଗିଲେ, ଚାଷୀ ନଦେଲାରୁ ତାଙ୍କେ ଆସିକିନା ହ୍ୟାଣ୍ଡ ଓଭର କରୁଛନ୍ତି ପୋଲିସ ଷ୍ଟେସନକୁ। ତାପରେ ଚାଷୀ ଏଠି 2 ଦିନ 3 ଦିନ ହେଲା ହଇରାଣ ହେଉଛନ୍ତି। ଆଉ
ଯାହା ତ ଶୁଣା ଯାଉଛି, ଆପଣଙ୍କର କେତେ କେତେ କଣ କଣ ଯାଉଥିଲା?
131 ବସ୍ତା ୟୁରିଆ ଆସିଥିଲା। ତାର ପୁରା ରେକର୍ଡ ପୁରା ଓକେ ଅଛି। ପୁରା ଜେନ୍ୟୁନଲି ଫିଜିକାଲି ପୁରା ଓକେ ସେ ମେସିନ୍ ଅନୁସାରେ। ଫିର ବି ଚାଷୀ ହଇରାଣ ଅଛନ୍ତି।
ତ କ'ଣ କହିବେ ସେ ଆପଣ ଯୋଉ ଯାହା ଆମେ ସେ ଜିଲ୍ଲା ଯୋଉ କୃଷି ଅଧିକାରୀ ଯାହା ଏଇଠି ମୁଁ ଶୁଣୁଥିଲୁ ଆମେ, ସେମାନେ କହୁଛନ୍ତି ଆପଣଙ୍କର 20 ବସ୍ତାର ଆପଣ କିଛି ପ୍ରମାଣ ଦେଇପାରିଲେ ନାହିଁ। ଯଦି ଚାଷୀଙ୍କର ଅରିଜିନାଲ ଜିନିଷ ଅରିଜିନାଲ ତାଙ୍କର ଫିଙ୍ଗରରେ ଆପଣ ଯଦି ଦେଇଥିବେ ତ ତାହେଲେ ବାକି ଜିନିଷ ଡକୁମେଣ୍ଟ ଆପଣ କାହିଁ ଦେଖେଇ ପାରିଲେ ନାହିଁ?
ଡକୁମେଣ୍ଟଟା ଆମେ 111 ବସ୍ତାର ଦେଲୁ ପ୍ରଥମେ। ତାପରେ ସେ ଦୁଇ ଲୋକ, ଦୁଇଟା ଚାଷୀ ଭାଇ ଜମି କାମରେ ଯାଇଥିଲେ, ଏବେ ଆଣିଦେଲେ। ତାଙ୍କ କହିଲାରୁ ଆମେ ପଛରେ ଆଇଲାରୁ ଆମେ ଧରିବୁ ନାହିଁ କହିଲାରୁ ସେଇ 20 ବସ୍ତା ଜବତ ହେଇଛି।
ତ କଣ କହିବେ ଏଇଟା?
ବାକି ସବୁ କ'ଣ କହିବୁ, ସେଟା ଚାଷୀକୁ ମିଳୁ।
ଏ କଣ କହିବେ?
ଚାଷୀ ପଇସା ଦେଇଛନ୍ତି, ଆମେ ଆମର ବିକି ଦେଇଛୁ। ଚାଷୀ ପଇସା ଦେଇଛୁ, ଚାଷୀକୁ ମିଳୁ, ନହେଲେ ଚାଷୀ ହଇରାଣ। କ'ଣ କରିବା ସେଠି?
ରଖ ତ ଯାଉଥିଲା।
ଟୋଟାଲ 13 ଜଣ ଚାଷୀର ୟୁରିଆ ଯାଉଥିଲା 131 ବସ୍ତା।
131 ବସ୍ତା। ହେଲେ 13 ଜଣଙ୍କର ଯାଉଥିଲା, ଏଠି ଆପଣଙ୍କର କେତେ ଜଣଙ୍କର ଡକୁମେଣ୍ଟ ଦେଖେଇଲେ?
ଡକୁମେଣ୍ଟ ଆମେ ପ୍ରଥମେ ଦେଖେଇଥିଲୁ 11 ଲୋକରୁ।
ହଁ,
ତାପରେ ସେ ଦୁଇଟା ଚାଷୀ ଭାଇ ଆସିନଥିଲେ, ଲାଷ୍ଟରେ ଆଇଲାରୁ ଏମାନେ ରିସିଭ୍ କରିନାହାନ୍ତି ଦୁଇଟା।
ତାମାନେ ଆପଣ ବିନା ଫିଙ୍ଗରରେ ବି ଯାହାର ଏପ୍ରୁଭ ହେଇନଥିବ ତାଙ୍କୁ ବି ଆପଣ ଖତ ଦଉଛନ୍ତି?
ହଁ, ନାଇଁ, ସବୁ ରେକର୍ଡ ଫିଙ୍ଗର ହେଇକିନା
ଫିଙ୍ଗର ହେଇଛି ସାର୍, ଫିଙ୍ଗର ହେଇଛି। ଏବେ ଚେକିଂ ପାଇଁ ଯୋଉ ଆଣିଲେ ଅଫିସକୁ, ଚେକିଂ ପାଇଁ ଧରା ପଡ଼ିଲା କାଲି ତ
ହଁ
ପୁରା ଓପନଲି ଏବେ
ଆଜି
ହଁ,
ସେଇଥିପାଇଁ ଆମକୁ ଛାଡ଼ିଲେ ଓକେ ସବୁ।
ଚେକିଂ ହେଲା, ସବୁ ଠିକ ଅଛି, ସବୁ ଓକେ ଅଛି। 20 ବସ୍ତାର ଯୋଉଟା ଏଇଠି ଚେକିଂ ପାଇଁ ଆଣ କହିଲେ
ଯେ ଏଠି 20 ବସ୍ତା ଯୋଉ ଏକ୍ସଟ୍ରା ରହିଛି କହୁଛନ୍ତି,
ସେଇଟା ଲାଷ୍ଟକୁ ଆମେ ରେକର୍ଡଟା ପଛରେ ଆଣିଲୁ, ଯେହେତୁ ଚାଷୀମାନେ ଚାଷ କାମରେ ଥିଲେ, ସେଥିପାଇଁ ଲେଟ୍ ହେଇଗଲା ବୋଲି ଆଉ ରିସିଭ୍ କଲେ ନାହିଁ, ସେଇଟା ଜବତ କରିଦେଲେ।
ସେଟା ଆକ୍ଚୁଆଲି ଚାଷୀ ମାନେ ଫିଙ୍ଗର ଦେଇକି
ଆକ୍ଚୁଆଲି ଚାଷୀ ବି ଏଇଠି ଅଛନ୍ତି, ସେ ଚାଷୀ ବି ଏବେ ଏଇଠି ଅଛନ୍ତି।
ତାଙ୍କୁ ଦିଆହେଇଛି ସବୁ।
ତାଙ୍କର ନାଁ କଣ କହିବେ?
ତାଙ୍କର ନାଁ ତ କ'ଣ
କାର କାଟା ପାଇଲା ନାହିଁ।
ତାଙ୍କୁ
କାରଘାଟା, ସେ ଚାଷୀ ଭାଇ ପବିତ୍ର ପବିତ୍ର ଶାନ୍ତା ଆଉ
ପବିତ୍ର ଶାନ୍ତା।
ଏଇଠି ବର୍ତ୍ତମାନ ଚାଷୀ ବି ରହିଛନ୍ତି ଯାହାର ଖତ ଜବତ ହେଇଛି। ତ କଣ ନା ଆପଣଙ୍କର ନାଁ କଣ?
ପାତ୍ର 25ଟା ଆଜ୍ଞା।
25ଟା।
ହଏ, 25ଟା ଆଜ୍ଞା। ଦୁଇ ଜଣ ଆମର ପୁଅ ଗୋଟେ ଅଛି, ସେ କାମ ଯାଉଛି। ହଏ,
ତମ କାର ନାଁରେ ଖତ ଯାଉଥିଲା?
ମୋର ନାଁରେ ଆଜ୍ଞା।
କେତେଟା ଖତ?
25ଟା, 25ଟା ଆଜ୍ଞା।
25ଟା। ଜଣକୁ 25ଟା ମିଳୁଛି?
ନାଇଁ ଆଜ୍ଞା, ପିଲା କାମ ଯାଇଛି ଆଜ୍ଞା, ତାର ପିଲା ପାଇଁ।
ହଁ,
ଆର ପିଲା ଟୋକେ ଅଛ ତ ତାରେ ମୁଇଁ କାମ।
ନାଇଁ, କାର ନାଁରେ, କାର ନାଁରେ ତମ 25ଟା
ମୋର ନାଁରେ ଆଜ୍ଞା, ମୋର ବାପାରଟା ଆରେ ମୋରଟା।
ତାର ବାବା
25 25ଟା।
ହଏ
25 25 ନାହିଁ, 25ଟାକୁ ଦୁଇ ବାପା ପୁଅ କରିଛନ୍ତି, ଆଉ ଆର ନାଁରେ ଖାଲି ସେଟା କଥା ହଉଥିଲା।
ହଏ ହଏ,
ହେଲେ ତମର ବାପା ପୁଅ ଫିଙ୍ଗର ଦେଇଥିଲ କି?
ପୁଅ ଦେଇଛି ଆଜ୍ଞା, ପୁଅ ଦେଇଛି।
ହଁ, ପୁଅ ଦେଇଛି।
ହଏ ହଏ,
ହେଲେ ଜଣେ, ହଁ, ଆରେ ତମର ପୁଅ ବି ଦେଇଛି।
ନାଇଁ ମୁଇଁ ତ ଦେଇଛି ଆଜ୍ଞା, ମୁଇଁ ଦେଇଛି। ହଁ ଦେଇଛି।
ହେଲେ ଗୋଟେ ଘରେ ଗୋଟେ ଲୋକର ଇଏରେ ତାକୁ 25ଟା ମିଳିବ?
ନାଇଁ ଆଜ୍ଞା, ଦୁଇଟା ଅଛି,
କିଟା ଦୁଇଟା ଅଛି?
ଦୁଇଟା ପଟା ଅଛି, ତାଙ୍କର
ଦୁଇଟା ପଟା ଅଛି ଆଜ୍ଞା, ଦୁଇଟା।
କାର ନାଁରେ ପଟା ଅଛି?
ବାବାର ନାଁରେ, ତାର ନାଁରେ ଅଛି।
ଆମର ବାପା ବାପା ବୁଢା ଆଜ୍ଞା, ଚାଲି ପାରବ ନା କିଛି ନାହିଁ, ଆଖି ଅନ୍ଧ ଅଛି କି ନାତି ଟିକେ ନା ଅଲଗା ଅଲଗା।
ତମର ବାପାର ନା? ହଁ,
ଏବାର ପିଲାମାନେ ତ ଘରେ ରହିବେ ନାହିଁ। ହଁ, ଯାହାର କନ୍ୟା ପାତି କରିଲେ, ବିବାହ ମ୍ୟାରେଜ କଲେ ଅଲଗା ଅଲଗା ହେଇଯିବେ। କିନି ସେ ମୋର ବଣ୍ଟାଟା ମୁଇଁ ଚାଷ କରିଛି, ସେ ଆମର ବାପା ବାଗରଟା ସେ ପିଲା ଚାଷ କରିଛି, ବିନା ବିନା ଅଲଗା ଅଲଗା ହେଲାଟା।
ଏଠି କିଛି ସମ୍ପୂର୍ଣ୍ଣ ବୁଝି ହଉନାହିଁ, ପୁରା ଗଳିଆ କରିକି କହୁଛନ୍ତି, ଇଆଡ଼ରୁ ସିଆଡ଼ରୁ ସମସ୍ତେ ଶିଖେଇଲା ପରେ କହୁଛନ୍ତି। କିଛି ଗୋଟେ ତ ଥାଇପାରେ ଯାହା ଜଣା ପଡୁଛି। ତ ତାପରେ କହିବି କଣ ଆଜ୍ଞା, ଆପଣଙ୍କର କେତେଟା ଖତ ଯାଉଥିଲା? କେତେଟା ଖତ ଯାଉଥିଲା ଆପଣଙ୍କର?
ମୋରଟା 7ଟା ଆଜ୍ଞା, 7ଟା ୟୁରିଆ।
7ଟା। ଜଣେକୁ କେତେଟା ଲେଖା ୟୁରିଆ ଦେବେ?
ଜଣକୁ ପଟା ଅନୁସାରେ ଦେବେ ଏକରାକୁ ଦୁଇଟା ଆଜ୍ଞା।
ଏକରାକୁ 2ଟା।
ହଁ,
ହେଲେ ତମର କେତେ ଏକରା ଅଛି?
4 ଏକରା ଅଛି ଆଜ୍ଞା।
4 ଏକରା ଅଛି, ତାର ହିସାବରେ 8ଟା ପାଇବା କଥା।
ହଏ ହଏ, ମୁଇଁ 7ଟା ନେଇଗଲି।
ତମର 7ଟା ନେଲେ।
ହଏ, ପଇସା ହେଲା ନହେଲାରୁ
ହେଲେ ଏଇଟା କେତେ ଏକରାଟା ଏତିକି ନଉଛ? କେତେ ଏକରାଟା ଏଠି ଯୋଉଟା 130 31ଟାକୁ ଧରିକି ଯୋଉ ପୋଲିସ ଆଉ ଜିଲ୍ଲା ଯୋଉ କୃଷି ଅଧିକାରୀ ମାନେ ସବୁ ରଖିଛନ୍ତି, 131ଟାକୁ ରଖି 20ଟା ତାର ଯୋଉ କିଛି ପ୍ରମାଣ ନଥିବାଟା 20ଟା ରଖିଛନ୍ତି, କଣ କହିବ ଏ ବିଷୟକୁ ନେଇ?
7ଟା ବୋଲେ ଆମର 4 ଏକର ଅଛି ଆଜ୍ଞା। 4 ଏକରାରୁ ସେଠି ମାନେ ଯୋଉ ଜାଗାରେ ଦୁଇ ଡୋଜ ମିଶା ମାରିବା ପାଇଁ ନେଉଥିଲି, ମାନେ ଟିକରା ବେଡ଼ା ଅଛି ଆଉ ଟିକେ ଏକ ନମ୍ବର ଜମି ଅଛି, ସେ ଜାଗାରେ ନେଉଥିଲି ଆଜ୍ଞା। ଏଠି।